ଘଣ୍ଟା ଢୋଲ ମୃଦଙ୍ଗରେ କମ୍ପିଲା ପୂରା ପରିବେଶ। ହଜାର ହଜାର ସଂଖ୍ୟାରେ ପଡ଼ିଲା ପଶୁ ବଳି। ରକ୍ତରଞ୍ଜିତ ହେଲା ରାଜରାସ୍ତା। ଶାନ୍ତି ଶୃଙ୍ଖଳାର ସହିତ ସରିଲା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା। ଯାତ୍ରା ଦେଖିବାକୁ ଲାଗିଥିଲା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଭବାନୀପାଟଣାଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅନେକ ରାଜ୍ୟରେ ବଳି ପ୍ରଥା ଏକ ପ୍ରକାର ବନ୍ଦ ହୋଇଆସୁଥିବା ବେଳେ ଏହି ଯାତ୍ରାରେ କିନ୍ତୁ ମାଙ୍କ ଛତର ସାମ୍ନାରେ ପ୍ରଶାସନର ଉପସ୍ଥିତିରେ ହଜାର ହଜାର ପଶୁ ବଳି ଦିଆଯାଇଛି। ବଳି ଯୋଗୁଁ ରକ୍ତରଞ୍ଜିତ ହୋଇଉଠିଥିଲା ଜେନାଖାଲଠାରୁ ମନ୍ଦିର ଯାଏଁ ପ୍ରାୟ 3 କିଲୋମିଟର ରାସ୍ତା।
मैंने बहुत चमत्कार सुने हैं माता के। ये तो बहुत ही पुराना, सालों से इसकी बहुत बड़ी कहानी है। अभी बताऊंगी तो हिस्ट्री बड़ी हो जाएगी। मैं दूर में रह के माता को प्रेयर करती हूँ और मेरी विशेष पूरी हुई है, तो मैं बहुत ज़्यादा आस्था रखती हूँ माता पे, इसीलिए मैं आई हूँ।
ଆମେ ସମସ୍ତେ ଜାଣିଛେ, ସବୁ ଶ୍ରଦ୍ଧାଳୁଙ୍କ ମନରେ ଅନେକ ଉତ୍କଣ୍ଠା ଭରି ରହିଥିଲା, କେମିତି ମାଆଙ୍କୁ ଖୋଲା ଆକାଶରେ, ମୁକ୍ତ ଆକାଶରେ ଦର୍ଶନ କରିବେ, ମାଆଙ୍କୁ ଗୁହାରି କରିବେ। ମା କେମିତି ଯେଉଁମାନଙ୍କର ଗୁହାରି ଶୁଣିଛି, ସେମାନଙ୍କର ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି, ସେମାନେ ବହୁତ ଖୁସିର ସହିତ ଏଠିକୁ ଆସିଛନ୍ତି, ମାଆଙ୍କୁ ଦର୍ଶନ କରିଛନ୍ତି। ମୁଁ ମଧ୍ୟ ଆସିଛି, ଏଇଠି ଦର୍ଶନ କରିଛି। ଜିଲ୍ଲା ପ୍ରଶାସନ ତରଫରୁ ବହୁତ ଭଲ ଆରେଞ୍ଜମେଣ୍ଟ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଏ ବର୍ଷ ଛତର ଯାତ୍ରା ଆୟୋଜନ କରାଯାଇଛି।
ମହାଅଷ୍ଟମୀ ମହାରାତ୍ରିରେ ମନ୍ଦିରରେ ଗୁପ୍ତ ପୂଜା ଓ ପୋଢ଼ ବଳି ପରେ ଦେବୀଙ୍କ ବିଜୟ ପ୍ରତିମା ସହରର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲରୁ ବାହାରି ମନ୍ଦିର ଅଭିମୁଖେ ଆସିଥାନ୍ତି। ଢୋଲ, ନିଶାନ, ମହୁରୀ, ଘଣ୍ଟ, ଶଙ୍ଖ ଓ ମାଙ୍କ ପ୍ରିୟ ବୀରବାଦ୍ୟ ଘୁମୁରାର ତାଳେ ତାଳେ ବିଜୟ ପ୍ରତିମା ଜେନାଖାଲରୁ ମନ୍ଦିର ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ନିମନ୍ତେ ଆସିଥାନ୍ତି। ମା ମାଣିକେଶ୍ୱରୀଙ୍କର ଏହି ଯାତ୍ରାକୁ ଛତର ଯାତ୍ରା କୁହାଯାଏ। ଏହି ଛତର ଯାତ୍ରାର ଦର୍ଶନ ପାଇଁ ପଡ଼ୋଶୀ ରାଜ୍ୟ ଓ ଜିଲ୍ଲାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ମାଙ୍କ ଛତରକୁ ଦର୍ଶନ କରି ଆନନ୍ଦ ଲାଭ କରିଥିଲେ ଭକ୍ତ।
ଦଶ ମହାବିଦ୍ୟାର ଅଧିକାରିଣୀ, ତେଣୁ ତାଙ୍କର ରୂପ ଗୁପ୍ତ, ତାଙ୍କର ନୀତିକାନ୍ତି ଗୁପ୍ତ, ସବୁକିଛି ଗୁପ୍ତ। ତଥାପି ମା ବର୍ଷକୁ ଥରେ ଭକ୍ତକୁ ଦର୍ଶନ ଦେବା ପାଇଁ ଏଇ ରାଜରାସ୍ତାକୁ ଚାଲି ଆସନ୍ତି, ମୁକ୍ତ ଆକାଶରେ ଦର୍ଶନ ଦିଅନ୍ତି ମା। ଆଉ ଭକ୍ତମାନେ ତ ଆଜି ମାଙ୍କର ଭାବରେ ପାଗଳ ହେଇଯାଇଛନ୍ତି। କିଏ କେଉଁ ରୂପରେ ମାଙ୍କୁ ପ୍ରୀତ କରିବା ପାଇଁ, ମାଙ୍କୁ ପ୍ରସନ୍ନ କରିବା ପାଇଁ ଲାଗି ପଡ଼ିଛନ୍ତି। କିଏ ଫୁଲଟିଏ ଦେଉଛି, କିଏ ତ ଦୀପଟିଏ ଦେଉଛି, କିଏ ପୁଣି ବଳିଟିଏ ଦେଇ ମାଆକୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛି।
ବହୁତ ସୁନ୍ଦର ଭାବରେ ଏ ଯାତ୍ରାଟା ହେଲା, କିଛି ବିଶୃଙ୍ଖଳା ହେଇନି। ପୋଲିସ ଫୋର୍ସେସ୍ ବି ମୁତୟନ ହେଇଥିଲେ ଆଉ ଲୋକମାନଙ୍କର ବହୁତ ଶ୍ରଦ୍ଧା ଥିଲା, ସେମାନେ ବି ଆସି ବହୁତ ଦେଖିଲେ, ବହୁତ ଲୋକ ଆସିଥିଲେ। କିନ୍ତୁ ବଳି ବାବଦରେ ତ ଆଗରୁ ପ୍ରଶାସନ ଆୱାରନେସ୍ କରୁଛି ଆଉ ଲୋକମାନେ ତ ବିଭିନ୍ନ ଲିଟରେଚର୍ ବି ପଢ଼ୁଛନ୍ତି। କିନ୍ତୁ ଦେଖାଯାଉ, ତାଙ୍କର ଯେହେତୁ ଇମୋସନ୍ ଆଟାଚମେଣ୍ଟ ଅଛି, ଆମେ ଚେଷ୍ଟା କରୁଛୁ।
ଶାନ୍ତି ଶୃଙ୍ଖଳା ସହିତ ସରିଲା ମାଙ୍କ ଛତର ଯାତ୍ରା। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।